ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆଜି ଆପଣମାନଙ୍କୁ କହିବି ଆପଣ କେମିତି ଫୋନ୍ପେ ଆପ୍ଲିକେସନରେ ଆପଣଙ୍କ ଏୟାରଟେଲ୍ ନମ୍ବରରେ 50 ଟଙ୍କାର ମାଗଣା ରିଚାର୍ଜ କରିପାରିବେ। ତ ଆପଣଙ୍କୁ ଏଥିପାଇଁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto, que hace rato está mi corazón latiendo por ti, latiendo por ti.
ଯଦି ଆପଣଙ୍କ ମୋବାଇଲରେ ଫୋନ୍ପେ ଆପ୍ଲିକେସନ୍ ନାହିଁ, ମୁଁ ମୋ ଡିସ୍କ୍ରିପ୍ସନରେ ସେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକରି ଫୋନ୍ପେ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ମୋବାଇଲରେ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛନ୍ତି, ତ ଆପଣ ଫୋନ୍ପେ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ଫୋନ୍ପେ ଆପ୍ଲିକେସନ୍ ଖୋଲିଯାଇଛି। ଆପଣ ମନେ ରଖନ୍ତୁ, କେବଳ ଏୟାରଟେଲ୍ ନମ୍ବରରେ ହିଁ ଏ ରିଚାର୍ଜ କରିପାରିବେ। ଆପଣ 50 ଟଙ୍କା କଲେ ଆପଣଙ୍କୁ ପୁଣି 50 ଟଙ୍କାର କ୍ୟାସବ୍ୟାକ୍ ଆସିପାରିବ, ମାନେ ଆପଣ 50 ଟଙ୍କାର ମାଗଣା ରିଚାର୍ଜ କରିପାରିବେ। ଏ ଅଫର୍ଟି କେତେବେଳେ ବି ସରିଯାଇପାରେ, କାହିଁକିନା ଫୋନ୍ପେରେ ଏୟାରଟେଲ୍ ରିଚାର୍ଜ ହେଉନଥିଲା, ଏବେ ନୂଆ ନୂଆ ଏୟାରଟେଲ୍ ରିଚାର୍ଜ ଆସିଛି, ତ ସେଥିପାଇଁ ଏ ଅଫର୍ ଦେଉଛି। ତ ଆପଣ 50 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ପୁଣି ସେ 50 ଟଙ୍କାର କ୍ୟାସବ୍ୟାକ୍ ଦେବ, ଆପଣ 50 ଟଙ୍କାର ମାଗଣା ରିଚାର୍ଜ କରିପାରିବେ। ତ ମୁଁ ଆପଣଙ୍କୁ ରିଚାର୍ଜ କରିବା ପୂର୍ବରୁ ମୋ ଆକାଉଣ୍ଟ ବାଲାନ୍ସ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୋର ୱାଲେଟ୍ ବାଲାନ୍ସ 100 ଟଙ୍କା ଅଛି। ତ ଆପଣ ଏଠି ୱାଲେଟ୍ ବାଲାନ୍ସ ବି କରିପାରିବେ, ଡେବିଟ୍ କାର୍ଡ଼ ବି କରିପାରିବେ ଏବଂ UPI transaction ବି କରିପାରିବେ। ତ ଆପଣଙ୍କୁ ମୁଁ ଦେଖିବା ପାଇଁ ଆପଣଙ୍କୁ ଲାଇଭ୍ ରିଚାର୍ଜ କରିକିରି ମୁଁ ଏବେ ଦେଖେଇବି। ତ ଆପଣ ଯେଉଁଠି ମୋବାଇଲ ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୋର ଏୟାରଟେଲ୍ ନମ୍ବରଟି ଆଡ଼୍ ହେଇ ଅଛି। ଆପଣ ଯଦି ନାହିଁ, ତ ଆପଣ ଏଠି କଣ୍ଟାକ୍ଟ ଉପରେ କ୍ଲିକ୍ କରିକିରି ଆପଣ ସେ ଯେକୌଣସି ଏୟାରଟେଲ୍ ନମ୍ବରରେ 50 ଟଙ୍କାର ମାଗଣା ରିଚାର୍ଜ କରିପାରିବେ। ତ ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ, ମୁଁ ଏବେ 50 ଟଙ୍କା ରିଚାର୍ଜ କରିବି ଆପଣଙ୍କ ଆଗରେ। ତ ଦେଖନ୍ତୁ, 50 ଟଙ୍କା ରିଚାର୍ଜ କରିଦେଇଛି ଏବଂ ଏବେ ମୁଁ ରିଚାର୍ଜ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ମୁଁ ଏବେ ରିଚାର୍ଜ ଉପରେ କ୍ଲିକ୍ କରୁଛି। ମୋ ୱାଲେଟ୍ ବାଲାନ୍ସ 100 ଅଛି। ତ ଦେଖନ୍ତୁ, ରିଚାର୍ଜ ସକ୍ସେସଫୁଲ୍ ହେଇଯାଇଛି। ମୋର 50 ଟଙ୍କାର ରିଚାର୍ଜ ସକ୍ସେସଫୁଲ୍ ହେଇଯାଇଛି। ତ ଆପଣ ଏବେ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଆକାଉଣ୍ଟ ବାଲାନ୍ସ ଦେଖନ୍ତୁ, ମୋର ମେସେଜ୍ ପଳେଇ ଆସିଛି, ମୋ 50 ଟଙ୍କା ରିଚାର୍ଜ ସକ୍ସେସଫୁଲ୍ ହେଇଯାଇଛି। ତ ମୁଁ ଏବେ ମୋର ଆକାଉଣ୍ଟ ବାଲାନ୍ସ ଆପଣଙ୍କୁ ଚେକ୍ କରି ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ମାଇ ଆକାଉଣ୍ଟକୁ ପୁଣି କ୍ଲିକ୍ କରିବି ଏବଂ ମୋ ଆକାଉଣ୍ଟ ବାଲାନ୍ସ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ମୋର ୱାଲେଟ୍ ବାଲାନ୍ସ 100 ଥିଲା। ମୁଁ 50 ଟଙ୍କା ରିଚାର୍ଜ କଲା ପରେ ବି ମୋର ଆକାଉଣ୍ଟ ବାଲାନ୍ସ 100 ହେଇଯାଇଛି, ମାନେ ମୁଁ 50 ଟଙ୍କା ମାଗଣା ରିଚାର୍ଜ କରିଦେଇଛି। ତ ଆପଣମାନେ ବି 50 ଟଙ୍କାର ମାଗଣା ଏୟାରଟେଲ୍ ରିଚାର୍ଜ ହିଁ କରିପାରିବେ। ତ ଦେଖନ୍ତୁ, ମୁଁ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଦେଖାଇ ଦେଉଛି। ତ ମୋ ଟ୍ରାଞ୍ଜାକ୍ସନ୍ ଦେଖିପାରୁଥିବେ, ମୋର ଏଇ ନମ୍ବରରେ 50 ଟଙ୍କା ରିଚାର୍ଜ ହେଇଛି ଏବଂ ଫୋନ୍ପେ ମୋତେ 50 ଟଙ୍କାର କ୍ୟାସବ୍ୟାକ୍ ଦେଇଛି। ତ ଆପଣ ଏମିତି ଆପଣଙ୍କ ଏୟାରଟେଲ୍ ନମ୍ବରରେ 50 ଟଙ୍କାର ମାଗଣା ରିଚାର୍ଜ କରିପାରିବେ। ଏ ଅଫର୍ଟି ବହୁତ ଶୀଘ୍ର ଶେଷ ହେଇଯିବ, ତ ଆପଣ ଶୀଘ୍ର ଏ ଅଫର୍ଟି ମଜା ଉଠେଇ ନିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।